ଯେଉଁ ଆତ୍ମହତ୍ୟା କଥା ବିଜେପି କଲେଜରେ ହେଉଛି, ରାଜ୍ୟ ପୋଲିସ ଅପାରଗ ଏଇଟା ପ୍ରମାଣିତ କରିସାରିଛି। ଗୋଟେ ଛୋଟିଆ ଜିନିଷ ଯଦି ସେ ଇନଭେଷ୍ଟିଗେସନ୍ କରିକି ଦୋଷୀକୁ ଧରିପାରୁନାହିଁ, ତାହେଲେ କେତେ ପାରଙ୍ଗମ ଏ ରାଜ୍ୟର ପୋଲିସ ନିଶ୍ଚିତ ଭାବରେ ତାହା ପ୍ରମାଣିତ ହେଉଛି। ବିଶେଷ କରି ମୁଁ ମର୍ମାହତ, ଯେତେବେଳେ ଝିଅର ମାଆକୁ ବର୍ବରୋଚିତ ବ୍ୟବହାର କରିଥିଲେ, ଅମାନୁଷିକ ବ୍ୟବହାର କରିଥିଲେ ପୋଲିସ, ତାକୁ ଆରେଷ୍ଟ କରିନାହାନ୍ତି। କି ଅଧିକାର ଅଛି ତାଙ୍କୁ ଜବରଦସ୍ତି ଉଠେଇ ନେବା ପାଇଁ? ପେଲେଇ ପେଲିକି ତାକୁ ବୁଝାଇ ପାରିଥାନ୍ତେ, ଅନୁରୋଧ କରିଥାନ୍ତେ, ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତେ, କିମ୍ବା ଅତି ଯଦି ବେଶୀ ହେଲା ଆଇନର ବ୍ୟବସ୍ଥା ଅନୁଯାୟୀ ନୋଟିସ୍ କରିଥାନ୍ତେ ଯଦି କିଛି ଆଇନ ଉଲ୍ଲଂଘନ କରିଛନ୍ତି। ସେ କହୁଛନ୍ତି ଆମେ ଆରେଷ୍ଟ କରିନୁ, ତ ହାତ ଗୋଡ଼ ଛାଟିପିଟି ହେଉଛି, ସବୁ ଯେଉଁ ଠେଲା ପେଲା ହେଉଛି, ତାଙ୍କୁ ଉଠେଇକି ନେବାର କି ଦରକାର? ସେ ପୁଣି ଜଣେ ମହିଳା, ତାଙ୍କର ଝିଅ ଆତ୍ମହତ୍ୟା କରିଛି, ମାନବ ଅଧିକାରକୁ କ୍ଷୁଣ୍ଣ କରିଛି ରାଜ୍ୟ ପୋଲିସ। ଏ ବିଷୟ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ। ବାଚସ୍ପତିଙ୍କର ଅଖଣ୍ଡ କ୍ଷମତା ଅଛି, କିନ୍ତୁ କିଏ କାହାକୁ ଡରେଇ କରି ଗୃହ ଚଳାଇ ପାରିବ ନାହିଁ। ଚାଷୀ ଆତ୍ମହତ୍ୟା ହେଲାଣି, ଚାଷୀମାନେ ଇନ୍ସୁରାନ୍ସ ପଇସା ପାଉନାହାନ୍ତି, ବ୍ୟାଙ୍କ ଋଣ ଦେଉନାହିଁ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଡିମଡିମି ପିଟୁଛନ୍ତି, ନାଇଁ ଚାଷୀର ଆୟ ଦ୍ୱିଗୁଣା ହେଇଗଲାଣି, ଆହୁରି ଦ୍ୱିଗୁଣା କରିବୁ, ଆମେ ସବୁ ଋଣ ଦେଉଛୁ, ଆମେ ଇନ୍ସୁରାନ୍ସ ଦେଉଛୁ। ପ୍ରଧାନମନ୍ତ୍ରୀ ଟଙ୍କା ଖର୍ଚ୍ଚ କରି ଆଡ଼ଭର୍ଟାଇଜମେଣ୍ଟ ଦେଇକରି ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଭାଷଣ ଦେଉଛନ୍ତି, ପ୍ରଧାନମନ୍ତ୍ରୀ କୃଷି ବିକାଶ ଯୋଜନା। ଲୋକ ସତେ ଯେମିତି ଘିଅ ମହୁରେ ଭାସିଗଲେଣି। ଇଆଡ଼େ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀକୁ ଦେଇଛନ୍ତି, ଖାଲି ଶୋଷଣ କରୁଛି। ଇନ୍ସୁରାନ୍ସ ପଇସା ପାଇନାହାନ୍ତି ବୋଲିକିରି ଚାଷୀ ବର୍ତ୍ତମାନ ଚାଷ ଆରମ୍ଭ କରିପାରିନି। ଇନ୍ସୁରାନ୍ସ ପଇସା ପାଇନଥିଲା, ଋଣ ଭାର ଥିଲା ବୋଲିକିରି ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ଆତ୍ମହତ୍ୟା କଲାଣି ଚାଷୀ। ଆହୁରି ବି ଖବର ଆସୁଛି, ତାକୁ ଆମେ ଅନୁସନ୍ଧାନ କରୁଛୁ, ସତ ନା ମିଛ। ଅତଏବ ଇଏ ବି ଗୋଟେ ଗୁରୁତର ସମସ୍ୟା ଦେଖାଦେଇଛି।